ଅଧ କିଲୋ 35, 40 ଟଙ୍କା।
ତ ସାଙ୍ଗମାନେ, ମୁଁ ଆଜି ମୋର ଫାର୍ଷ୍ଟ ବ୍ଲଗ୍ରେ ଆପଣଙ୍କୁ ଦେଖାଇବି ଆମ ଗାଁ ହାଟ। ଏହି ହାଟ ଉପରେ ପାଖାପାଖି 30 ଖଣ୍ଡ ଗାଁର ଲୋକେ ନିର୍ଭର କରନ୍ତି। ଏହି ହାଟରେ ଆପଣମାନଙ୍କୁ ବହୁତ ଶସ୍ତାରେ ପରିବା ଗୁଡ଼ିକର ରେଟ୍ ଦେଖିବାକୁ ମିଳିଯିବ। ପନିପରିବାର ସହିତ ଘରକରଣା ଜିନିଷ ଆଉ ମାଛ ମାଂସର ଚାହିଦା ଢେର ଅଧିକ। ତ ଆସନ୍ତୁ ଦେଖିବା ଆମ ଗାଁ ହାଟ, ଆଉ ଦେଖିବା କୋଉ କୋଉ ପରିବାର କ'ଣ ସବୁ ରେଟ୍ ଅଛି।
କଲରା କେତେ ଭାଇ?
ତ ସାଙ୍ଗମାନେ, ଏଇଟା ବହୁତ ବଡ଼ ହାଟଟିଏ। ଆପଣଙ୍କୁ ଏ ଭିଡ଼ିଓରେ ସବୁ କିଛି ଦେଖିବା ତ ସମ୍ଭବ ନୁହେଁ, ତ ଯେତିକି ସମ୍ଭବ ତ ମୁଁ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବି।
ଧଣିଆ କେତେ ଟଙ୍କା? କେତେ ଧଣିଆ?
ତ ଆସନ୍ତୁ ପଚାରି ବୁଝିବା ଫୁଲକୋବିର ରେଟ୍ କ'ଣ ଅଛି।
କୋବି କେତେ ମଉସା? ସାରୁ 40। ପୋଟଳ କେତେ?
40 ଟଙ୍କା, 80 ଟଙ୍କା।
ଏଇଟା 40, ଏଇଟା 80। କେତେ ବନ୍ଧାକୋବି?
ବନ୍ଧାକୋବି 40 ଟଙ୍କା କିଲୋ।
40 ଟଙ୍କା କିଲୋ।
କିଲୋ।
ବାଇଗଣ କେତେ ଆସିବ? 50 ଟଙ୍କା। ଏ ବାଇଗଣ କେତେ? ହଁ, 60।
ଗୋଟେ ପିସ୍ ପୋକା ନାହିଁ।
ବିମ୍ ଛୁଇଁ?
ବିମ୍ 60, କଲରା 60, ପୋଟଳ 80, ଟମାଟୋ 60, 60 ଟଙ୍କା।
ଏ ମଉସା ତାଙ୍କର ବାଛି ବାଛି ଭଲ ଟମାଟୋ ଗୁଡ଼ା ପୁରେଇ ଯାଉଛନ୍ତି। ଚାଲନ୍ତୁ ଦେଖିବା ଟମାଟୋ କ'ଣ ଅଛି।
ଟମାଟୋ 60। କୋବିଟା?
ବିଲାତି କେତେ? 60 ଟଙ୍କା।
ଭାଇ ତାଙ୍କ ପାଟିକୁ ପୁରା ପାନରେ ନାଲି କରି ବେପାର କରୁଛନ୍ତି।
30 ଟଙ୍କା।
ତ ଭାଇମାନେ, ଏଠି ଜଣେ ଭାଇ ବଢ଼ିଆ ଦହିବରା କରନ୍ତି। ଚାଲନ୍ତୁ ଏଠି ଖାଇବା। ହାଫ୍ 20, ଫୁଲ୍ 30। ଦେଖନ୍ତୁ ଦହିବରା ପାଇଁ କେତେ ଭିଡ଼ ଲାଗିଛି ଏଠି।
ମୋର ଗୋଟେ ଦବ।
ତ ଦହିବରା ଖାଇଦେଇ ମୁଁ ବାହାରିଲି ହାଟ ଭିତରକୁ।
ଅମୃତଭଣ୍ଡା କେତେ? 2 କିଲୋ 50, କିଲୋ 30। ଏ ବାଇଗଣ ତ ଏ ଲଙ୍କା ରାଗ ଅଛି ନା ଇଏ ରାଗ ଅଛି ଭାଇ ଲଙ୍କା?
କହିଲେ ବା ଘରେ ଦେଇଦେବି ତାହେଲେ 30 ଟଙ୍କାରେ।
ପିଆଜ କେତେ?
70 ଟଙ୍କା। ହଁ, ସେ ତ କହିଲେ ଘରେ ଦେଇକି ଦେମି ତାହେଲେ।
କେତେ ଟଙ୍କା ଇଏ କମଳା? ଏ କମଳା କେତେ? 40 ଟଙ୍କା। ଇଏ କେତେ ଟଙ୍କା? 5ଟା 20। 110 ଟଙ୍କା।
ରେଟ୍ ତ ଆଜି ଏତେ ଶସ୍ତା ନାହିଁ, ଯେତିକି ବି ଅଛି ଠିକ୍ ଠାକ୍ ଅଛି। ବେପାରୀ ନେଇକି ରେଟ୍ ଆଉ।
କୋବି କେତେ ଟଙ୍କା ଭାଇ? କୋବି 20। କୋବି 20, 40। ଏଇଟା ପୋଦିନା କେତେ ଟଙ୍କା? 10 ଟଙ୍କା।
ଦେଖନ୍ତୁ, ଆପଣ ଏଠି ବହୁତ ପ୍ରକାର ହାତ ତିଆରି ମସଲା ଦେଖିବାକୁ ପାଇବେ।
ଏଇଟା କ'ଣଟା କି?
ଏଠାରେ ବହୁତ ଘରକରଣା ଜିନିଷ ବି ଦେଖିବାକୁ ମିଳିଛି। ଆସନ୍ତୁ ଦେଖିବା, ଯେପରିକି ବ୍ୟାଗ୍ ହେଲା, ଟର୍ଚ ହେଲା, ମିରର, ଏଠି ସବୁ ପ୍ରକାର ଜିନିଷ ମିଳୁଛି। ଦେଖନ୍ତୁ ଆପଣମାନେ। ଦେଖନ୍ତୁ ସାଙ୍ଗମାନେ, ଏଟା ସମସ୍ତ ପ୍ରକାର ପୂଜା ସାମଗ୍ରୀ ମିଳୁଅଛି। ଦେଖନ୍ତୁ, ଏଠାରେ ସବୁ ପ୍ରକାରର ମଞ୍ଜି ଆଉ ଗୁଣ୍ଡି, ଏପଟେ ସେପଟେ ବିସ୍କିଟ୍ ହେଲା, ମୁଡ଼କି ହେଲା, ସେଉ ହେଲା, ଏସବୁ ଜିନିଷ ମିଳୁଛି। ବୁଲୁ ବୁଲୁ ଦେଖିଲି ଜଣେ ଭାଇ ଆଚାର ଧରି ବସିଛନ୍ତି। ଘର ପାଇଁ ବି ଆଚାର ଦରକାର ଥିଲା। ଘରେ ବି କହିଥିଲେ ଆଚାର ଆଉ ମାଛ ଆଣିବାକୁ। ଭାଇ ତାଙ୍କର ବସିକି ଫୋନ୍ ଦେଖୁଛନ୍ତି। ଚାଲନ୍ତୁ ପଚାରିବା କେଉଁ ଆଚାର କ'ଣ ରେଟ୍ ଅଛି।
ମିକ୍ସ ଆଚାର କେତେ? ମିକ୍ସ ଖୋଲା।
250, ସେଟା 45।
ପାମ୍ପଡ଼?
30 ଟଙ୍କା, 25 ଟଙ୍କା।
ରାଗ କୋଉଟା ହବ କହିଲ?
ଆମ୍ବ ହବ, ଲଙ୍କା ହବ, ଏଇଟା ମିକ୍ସଟା ହବ।
ମିଠା, ଖଟା ମିଠା?
ଏଟା ସବୁ ରାଗୁଆ ମିଠା, ସେଟା ଖଟା ମିଠା ରାଗ।
250 ଦେଇଦିଅ।
କୋଉଟା ନବ?
ରାଗ ଖଟା ମିଶା ଦେଇ।
ଖଟା ମିଠା ରାଗ?
ନା ନା ନା, ଖାଲି ରାଗ ଖଟା।
ଲଙ୍କା ହବ, ଏଇଟା ହବ।
ଏଇଟା?
ଏଇଟା ମିକ୍ସ ସବୁ।
ମିକ୍ସ ରାଗ ଅଛି ନା?
ହଁ।
ଏଇଟା ଦେଇଦିଅ।
ତ ସାଙ୍ଗମାନେ, ମୁଁ ଏବେ ଆଚାର ନେଇଯାଇଛି ଘର ପାଇଁ, ଆଉ ମାଛ ତ ନେଇକି ଯିବି। ତ ମୋର ଲେଟ୍ ହେଲାଣି, ତ ଜଲ୍ଦି ବାହାରି ଯିବି ଘରକୁ।
ଏଇଟା କୋଳିଟା ନାଇଁ?
ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଏଇ ଭିଡ଼ିଓକୁ ନେଇକି ଆପଣଙ୍କର କ'ଣ ମତାମତ, ପ୍ଲିଜ୍ କମେଣ୍ଟ କରିକି ନିହାତି ଜଣେଇବେ।